ଦୁଇବର୍ଷରେ ସରକାରଙ୍କର ବିକାଶ ଧାରା ସଚେତନତା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପରିସରରେ ରାଜ୍ୟ ସରକାରଙ୍କ ବିକାଶର ଧାରା ସମ୍ପର୍କରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ କଲ୍ୟାଣ ସୌରଭ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜେପି ସରକାରଙ୍କର ବିକାଶମୂଳକ 2 ବର୍ଷର କାର୍ଯ୍ୟକ୍ରମ ବର୍ଣ୍ଣନା କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ଯୋଜନା ସମ୍ପର୍କରେ ଉପସ୍ଥିତ ଲୋକମାନଙ୍କୁ ବିଧାୟିକା, ବିଡିଓ ଅବଗତ କରାଇଥିଲେ। କିଛି ହିତାଧିକାରୀଙ୍କୁ ଅନ୍ନପୂର୍ଣ୍ଣା, ବାର୍ଦ୍ଧକ୍ୟ ଭତ୍ତା, ଅଙ୍ଗନବାଡି କର୍ମୀଙ୍କୁ ମୋବାଇଲ ଫୋନ ଇତ୍ୟାଦି ବଣ୍ଟନ କରାଯାଇଥିଲା ଅତିଥିମାନଙ୍କ ଦ୍ୱାରା। କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ, ଏବିଡିଓ, ସରପଞ୍ଚ, ସମିତି ସଭ୍ୟ, ମିଶନ ଶକ୍ତି ମହିଳା, ଅଙ୍ଗନବାଡି କର୍ମୀ, ଆଶାକର୍ମୀମାନେ ଯୋଗ ଦେଇଥିଲେ। ତେବେ ଡବଲ ଇଞ୍ଜିନ ବିଜେପି ସରକାରଙ୍କ ଏହି ବିକାଶ ଧାରା ସଚେତନତା କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷଙ୍କୁ ଗୁରୁତ୍ୱ ନେବାରୁ ଯୋଗ ନ ଦେବା, ବିନା ପ୍ରସ୍ତୁତି ବୈଠକରେ କାର୍ଯ୍ୟକ୍ରମ, ସ୍ଥାନୀୟ କୌଣସି ବିଜେପି କାର୍ଯ୍ୟକର୍ତ୍ତା, କର୍ମୀ, ନିର୍ବାଚିତ ପ୍ରତିନିଧି ଯୋଗଦାନ ନ କରିବା, ଡହଡହ ଖରାରେ ମହିଳାମାନଙ୍କୁ ଧାଡ଼ିରେ ଛିଡ଼ା କରି ଖାଇବାକୁ ଦିଆଯିବା ଇତ୍ୟାଦି ଅବ୍ୟବସ୍ଥା ହିନ୍ଦୋଳରେ ଆଲୋଚନା ଓ ଅସନ୍ତୋଷର ବିଷୟବସ୍ତୁ ପାଲଟିଥିବା ଦେଖିବାକୁ ମିଳିଛି। ଏବିଡିଓ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବ୍ଲକର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।